ସତ୍ୟଜିତ, ଏବେ କ'ଣ ସୂଚନା ରହୁଛି, କ'ଣ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଚାଲିଛି? କାହିଁକିନା ଦିଲ୍ଲୀ ଏମ୍ସରେ ବ୍ୟବଚ୍ଛେଦ ପରେ ମୃତଦେହ ଅଣାଯିବ ଓଡ଼ିଶା, ପରବର୍ତ୍ତୀ ସମୟରେ ଶେଷକୃତ୍ୟ କରାଯିବ ତାଙ୍କ ଗାଁରେ। ତ ପୁରା ପରିବେଶ କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ବି ଦେଖୁଛନ୍ତି ବଳଙ୍ଗାରେ?
ଦେଖନ୍ତୁ, ଗ୍ରାମରେ ଯେମିତି ଆମେ ସକାଳୁ ଆଲୋଚନା କରୁଛନ୍ତି, ଗ୍ରାମରେ ଗ୍ରାମବାସୀ ହୁଅନ୍ତୁ ସମସ୍ତେ ମାନେ ଗଭୀର ଆହତ ହୋଇଛନ୍ତି, କାରଣ ଏଭଳି ଏକ ଦୁଃଖଦ ଘଟଣା ପୂର୍ବରୁ କେବେ ସେ ଆଶା କରିନଥିଲେ କି ଏମିତି ଘଟଣା ଘଟିଯିବ। ଏବଂ ସମସ୍ତେ ଚାହିଁଥିଲେ ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ କି ପୀଡ଼ିତା ଜଣକ ସୁସ୍ଥ ହୋଇକି ଗାଁକୁ ପୁଣି ଥରେ ଫେରି ଆସନ୍ତୁ, ଯାହାହେଲେ ଝିଅଟି ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ। କିନ୍ତୁ ଗତ ରାତିରେ ଏଭଳି ଦୁଃଖଦ ଖବର ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଗ୍ରାମବାସୀମାନେ କେହି ଘରୁ ବାହାରୁନାହାନ୍ତି। ଇଏ ହେଉଛି ଗାଁର ସବୁଠାରୁ ବଡ଼ ଦୃଶ୍ୟ। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ସରୋଜ ମଲ୍ଲିକ ଯେଉଁ ଚିତ୍ର ଦେଖାଉଛ, ଦେଖନ୍ତୁ ଗାଁର ଦୃଶ୍ୟ ଦେଖନ୍ତୁ, ପୁରା ଫାଙ୍କା। ଆପଣ ଦେଖନ୍ତୁ, ଗୋଟେ ପଟେ ଗାଁର ଦୃଶ୍ୟ ପୁରା ଫାଙ୍କା ରହିଛି। ଯେଉଁ ଲୋକମାନେ କ୍ୱଚିତ ଘରୁ ବାହାରୁଛନ୍ତି ସେମାନଙ୍କର ରିଆକ୍ସନ୍ ନେଲେ ସେମାନେ ସେଇ କଥା କହୁଛନ୍ତି, ଆମେ ଗଭୀର ମର୍ମାହତ ଏବଂ ଏଭଳି ଘଟଣା ଆମେ କେବେ ଆଶା କରିନଥିଲୁ। କିନ୍ତୁ ସେପଟରେ କାଳେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେବ, ପରିସ୍ଥିତିକୁ ଆଖି ଆଗରେ ରଖିକି ଘର ପାଖରେ ପୋଲିସର ଟେଣ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଟେଣ୍ଟରେ ଆପଣ ଦେଖନ୍ତୁ ଏବେ ବି ପୋଲିସ କର୍ମଚାରୀମାନେ ବସିକି ରହିଛନ୍ତି ଏବଂ ପରିବେଶ ଉପରେ ନଜର ରଖିଛନ୍ତି। ଗାଁ ଭିତରେ ଗୋଟେ ପ୍ଲାଟୁନ୍ ଫୋର୍ସକୁ ରଖାଯାଇଛି, ଘର ପାଖରେ ଟେଣ୍ଟ କରାଯାଇଛି ଏବଂ ଘରର ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏପର୍ଯ୍ୟନ୍ତ ବି ଘରର କୌଣସି ଲୋକ ଆସିବାର ଦୃଶ୍ୟ ହୋଇନାହିଁ। ଏବଂ ଯାହା ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି, ଯେଉଁମାନେ ପରିବାରର ଅନ୍ୟ ଲୋକମାନେ ରହିଛନ୍ତି, ସେମାନେ ତ ଏଠି କେହି ଆସିନାହାନ୍ତି। କିନ୍ତୁ ଗ୍ରାମବାସୀମାନଙ୍କ ସହାୟତାରେ ଯେହେତୁ ପୀଡ଼ିତାଙ୍କର ମୃତଦେହ ଦିଲ୍ଲୀରୁ ଅଣାଯିବ ଓଡ଼ିଶା ଏବଂ ସମୟ ବହୁତ ଗ୍ୟାପ୍ ରହିଛି, ସେଥିପାଇଁ ଯେତେବେଳେ ତାଙ୍କ ମୃତଦେହ ଆସି ତାଙ୍କ ନିଜ ମାଟିରେ ପହଞ୍ଚିବ, ବଳଙ୍ଗାରେ ନିଜ ଗ୍ରାମରେ ପହଞ୍ଚିବ, ସେଥିପାଇଁ ଯେଉଁ କର୍ମ ସବୁ ରହିଛି ତାକୁ ଶୀଘ୍ର ସାରିବା ପାଇଁ ସବୁ ବେକାର ବ୍ୟବସ୍ଥା କରାଯାଉଛି। ନୂତନ ବସ୍ତ୍ର ଅଣାଯାଇଛି ଗ୍ରାମବାସୀମାନଙ୍କ ଠାରୁ ଏବଂ ସାମୂହିକ ପ୍ରାର୍ଥନାର ବ୍ୟବସ୍ଥା କରାଯାଇଛି। ପୀଡ଼ିତାଙ୍କ ମୃତଦେହ ଆସିବା ପରେ ସାମୂହିକ ପ୍ରାର୍ଥନା କରାଯିବ ଏବଂ ସାମୂହିକ ପ୍ରାର୍ଥନା କରାଯିବା ପରେ ତାଙ୍କ ପୀଡ଼ିତାଙ୍କ ଏଇ ଯେଉଁ ଗାଁରେ ଘର ପାଖରେ ମୁଁ ଛିଡ଼ା ହୋଇଛି, ଘରର ବାଡ଼ି ପଟରେ କବର ମାନେ ଖୋଳା ହୋଇଯାଇଛି, ସେଠାରେ ତାଙ୍କୁ ଯେଉଁ କବର ଦିଆଯିବ। କିନ୍ତୁ ତା ଭିତର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଯେଉଁ ପରିବାରର ଅନ୍ୟ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କ ପାଖକୁ ବି ଯିବାକୁ ଚାହିଁବି। ପଡ଼ୋଶୀ କେହି ତ ଘରୁ ବାହାରୁନାହାନ୍ତି କି ଏଭଳି ସ୍ଥିତିରେ ସମସ୍ତେ କେଉଁଠି ନା କେଉଁଠି ମାନେ ଗଭୀର ଆହତ ରହିଛନ୍ତି। କିନ୍ତୁ ଯେଉଁ ପାଖରେ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଏଭଳି ଘଟଣା ଶୁଣିବା ପରେ ଆପଣ ଗଭୀର ମର୍ମାହତ, ଆଶା କରିନଥିଲେ କି ପୀଡ଼ିତା ଆପଣଙ୍କ ମାନେ ପାଖ ଝିଅ ଛାଡ଼ିକି ଚାଲିଯିବ ବୋଲି?
ନା, ଏଇଟା ଆମେ ଭାବିନଥିଲୁ କେବେ ତ। ପିଲା ତ ଭଲ ପିଲା, ଯିବା ଆସିବା ସବୁ କରେ, ଆଉ ଆମେ କେମିତି କହିବୁ ଏ କଥା? ହେଁ, ଏମିତିଆ ତ ଘଟଣା ହେଲା, ଯାଇକିରି ତାକୁ କିଏ ପୋଡ଼ିଲା କି କ'ଣ ହେଲା ସେ କଥା ବି ଆମେ କହିପାରିବୁନୁ, କେମିତିଆ କହିବୁ? ତାପରେ ଇଏ ତ ଆମେ ଆଖି ଆଗରେ ପିଲାଟା ବଢ଼ିଛି, ଆମେ ତ ଏତେ କଥା ଜାଣିନୁ ସେ କ'ଣ ଥିଲା କ'ଣ ନଥିଲା।
ନାହିଁ ବୋଲି ଜାଣିବା ପରେ କଷ୍ଟ ଲାଗୁଛି।
କଷ୍ଟ ତ ନିଶ୍ଚୟ ଲାଗିବ, ନିଶ୍ଚୟ ଲାଗିବ। ତା ବିଷୟରେ ବହୁତ କିଛି ଆମେ ପଢ଼ାପଢ଼ି, କେମିତିଆ ପିଲାଟା ବଞ୍ଚିଯାଉ, ସେ ତ ହେଲାନି। ଆଉ ଆମେ ବି କାଲି ଆମେ ବି ଜାଣିନଥିଲୁ ମରିଛି ବୋଲି। କାଲି ଟିଭି ଲଗେଇକିରି ଦେଖିଲା ବେଳକୁ ନାହିଁ। ତେବେ ଆମେ ହଁ, ବହୁତ ଠାକୁରଙ୍କୁ ଡାକିଛୁ ବା।
କେତେ ଠାକୁରଙ୍କୁ ଡାକିଥିଲେ?
ସେଠି ମସଜିଦରେ ବି ଡାକିଛୁ, ଏଠି ଘର ମାନେ ବି ବହୁତ ସବୁ ପଢ଼ିକିରି ପୁରାଣ ଫୁରାଣ ଏସବୁ ବି କରିଛନ୍ତି। ହଁ, ଆଉ ଆମେ ଏଥିରେ କ'ଣ କହିବା? ଆମେ ତ କିଛି ୟା ଭିତରେ ମତଭେଦ ଆମେ ଜାଣିପାରୁନୁ। ତାଙ୍କ ଘର କଥା ସେ କହିବେ ନା। ଆଉ ଏ ତ ଯେଉଁ ଭଳିଆ ପରିସ୍ଥିତି ହେଲା, ଆମେ ତ ବୋକା ହେଇଗଲୁ, ଆମେ ବି କିଛି ଜାଣିପାରିଲୁନୁ କ'ଣ ହେଇଥିଲା ମଝିରେ, କ'ଣ ନ ହେଇଥିଲା, ସେ ଝିଅ କେମିତିଆ ଗଲା, ତାକୁ କିଏ ନେଲା ବା, ଏସବୁ ଆମେ କିଛି ଜାଣିନୁ। କେବଳ 8:30ରେ ଖବର ପାଇକିରି ଗଲାବେଳକୁ ସେ ନେଇକିରି ପଳେଇଲେଣି, ଏମ୍ସ ଗଲେଣି ଭାରି। ଏତିକି ଆମେ ଜାଣି ଚୁପଚାପ ରହିଲୁ। ତା ଭିତରେ ତ ସେ ଦିଲ୍ଲୀ ଗଲେ, ଦିଲ୍ଲୀ ଯାଇକିରି କ'ଣ ତାଙ୍କର ହେଲା ନା ଆମେ ଶୁଣୁଛୁ ଭଲ ଅଛି, ସବୁ ଅଛି, ପିଲା ଭଲ ହେଇଗଲାଣି। କାଲି ଦେଖିଲା ବେଳକୁ ଇଏ ହେଲେ ମୃତ୍ୟୁ ହେଲା, ଆଉ ଚାଲିଗଲା। ଆଉ ତା ବିଷୟରେ ହଁ ବା ବହୁତ କଥା କିଛି ଆମେ ଭାବନା କରୁଥିଲୁ, କିଛି ରହିଲାନି କିଛି। ହଁ, ଏଇସବୁ ତ ଘଟଣା। ଆଉ କ'ଣ ବା, କାଲିଠୁ ତ ଆମେ ଶୁଣିକିରି କାଠ, ଆମେ ଆଉ କ'ଣ କରିବୁ? ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିବୁ? ଉପରବାଲା ତ ଆଜ୍ଞା, ଉପରବାଲା ତ ସମସ୍ତେ ଲାଗିଛନ୍ତି, କିଛି କରିପାରୁନାହାନ୍ତି। ଆମ ହାତରେ ହବା ହବ କ'ଣ? ହଁ, ଆମ ଆଉ ଖିଆପିଆ କ'ଣ?
ଝିଅ ଏଭଳିଆ ହେଲେ କ'ଣ ଖାଇବ, କ'ଣ ପିଇବ? ଘର ପାଖରେ ଘର, ହଁ, ଏଇ ତ ହାଲ ବହୁତ ତା ବିଷୟରେ।
ନିହାତି ଭାବେ ଆପଣ ଶୁଣୁଥିଲେ କି
ନିହାତି ଆମେ ଶୁଣୁଥିଲୁ, ଗାଁରେ ସମସ୍ତଙ୍କ ମନରେ ସେଇ ଦୁଃଖ ଏବଂ ଶୋକ। ସମସ୍ତେ ଏକ କଥା ଶୁଣିବା ପରେ ବେଶ ଦୁଃଖିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଆହୁରି ଅପଡେଟ୍ ସୂଚନା ମଧ୍ୟ ନେବୁ, କାହିଁକିନା ଯେତେବେଳେ ଦିଲ୍ଲୀରୁ ମୃତଦେହ ଆସିବ ଏବଂ ଗାଁକୁ ଯିବ, ଗାଁରେ ଶେଷକୃତ୍ୟ କରାଯିବ, ତମାମ ଘଟଣା ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ନେବୁ।